Hi dear students, welcome back to Bagdevi Tutor. ଆମେ ଭାରତର ଆକାର ଓ ଅବସ୍ଥିତି ଏଇ ଚାପ୍ଟରକୁ ପଢ଼ୁଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଦେଶର ପୂର୍ବ ପଶ୍ଚିମ ବିସ୍ତାର, ଅର୍ଥାତ୍ ଆମ ଭାରତର ପୂର୍ବ ପଶ୍ଚିମ ବିସ୍ତାର ହେଉଛି 3000 କିଲୋମିଟର ଏବଂ ଉତ୍ତର ଦକ୍ଷିଣ ବିସ୍ତାର ହେଉଛି 3200 କିଲୋମିଟର। ଏଇ ଯାଏଁ ଆମେ ପଢ଼ିଥିଲେ। ତେଣୁ ଆଜି ଆମେ ଏଠାରୁ ପଢ଼ିବା। ଦେଖ ପିଲାମାନେ, ଯଦି ତୁମେ ଭୂଗୋଳକକୁ ଲକ୍ଷ୍ୟ କରିବ, ତାହେଲେ ତୁମେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର ନୁହନ୍ତି। ଦ୍ରାଘିମା ରେଖା ତୁମେ ଜାଣିଥିବ। ଦେଖ, ଏଟା ହେଲା ମାନଙ୍କର ଭୂଗୋଳକ, ଅର୍ଥାତ୍ ଏଟା ଧରାଯାଉ ଗୋଟେ ଗ୍ଲୋବଟେ। ତେଣୁ ଏଠାରେ ଏଗୁଡ଼ିକ ହେଉଛି ଆମର କ'ଣ? ଏଗୁଡ଼ିକ ହେଉଛି ଅକ୍ଷାଂଶ ଏବଂ ଏ ମଝିଟା ଏମିତି ଗୋଟେ ଗାର ଯାଇଥିବ, ତାକୁ କହନ୍ତି ଇକ୍ୱେଟର ବା ବିଷୁବରେଖା ତାକୁ କହନ୍ତି। ଏବଂ ଏମିତି ଉପରୁ ତଳକୁ ଯେଉଁଟା ଗାର ପଡ଼ିଥିବ, ତାକୁ କହନ୍ତି ଦ୍ରାଘିମା ରେଖା। ତେଣୁ ଯେହେତୁ ଦେଖ, ଅକ୍ଷାଂଶ ରେଖା ଗୁଡ଼ିକ ଏମିତି ଏବଂ ଦ୍ରାଘିମା ରେଖା ଗୁଡ଼ିକ ଏମିତି ହୋଇଥାଏ, ତେଣୁ ସେଗୁଡ଼ିକ ସମାନ୍ତର ନୁହନ୍ତି, ସମାନାନ୍ତର, ଅର୍ଥାତ୍ ସମାନ୍ତର ନୁହନ୍ତି, ଅର୍ଥାତ୍ ସମାନ ନୁହନ୍ତି। ଏବଂ ସମସ୍ତ ଦ୍ରାଘିମା ରେଖା ଗୁଡ଼ିକ ମେରୁଠାରେ ମିଳିତ ହୁଅନ୍ତି। ଦେଖ, ଦ୍ରାଘିମା ରେଖା ହେଉଛି ଏରାକ, ଇଏ ହେଉଛି ମେରୁ ହେଲା। ଏ ଜାଗା ଗୁଡ଼ିକ ହେଉଛି ମେରୁ। ଦେଖ, ଏ ଜାଗା ହେଉଛି ମେରୁ। ସବୁଯାକ ଦ୍ରାଘିମା ରେଖା ଆସିକି ଏଇ ମେରୁଠାରେ ମିଳିତ ହୁଅନ୍ତି। ବିଷୁବରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ତେଣୁ ଏ ଯେଉଁ ବିଷୁବରେଖା ଏମିତି ଯାଇଥିବ, ଏଇ ବିଷୁବରେଖାଠାରେ ଏ ଯେଉଁ ଦ୍ରାଘିମା ରେଖା ଗୁଡ଼ିକ, ଏଇ ଦ୍ରାଘିମା ରେଖା ଗୁଡ଼ିକ, ଏଗୁଡ଼ିକ ବଡ଼ ହୋଇଥାଏ, କିନ୍ତୁ ଏଇଠୁ ହ୍ରାସ ପାଇ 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 ଏଇ ଯାଇ ମେରୁଠାରେ ଶୂନ୍ୟ ହୋଇଯାଏ। ବୁଝିପାରୁଛ ନାହିଁ? ପୁରା ଯାଇକି ଜିରୋ ଏଇଠି ହେଇଯିବ। ଏବଂ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ ହେଉଛି 2 ଘଣ୍ଟା। ତେଣୁ ଆମ ଭାରତର ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ଯେଉଁ 30 ଡିଗ୍ରୀ ଯେହେତୁ ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ବିସ୍ତାର ରହିଛି, ତେଣୁ ଆମ ଭାରତର ପୂର୍ବ ଆଉ ପଶ୍ଚିମସ୍ଥ ସୀମାରେ, ଦେଖ, ବୁଝେଇ ଦେଉଛି ଚିତ୍ର ମାଧ୍ୟମରେ। ଏ ଦେଖ, ପୂର୍ବ ଏଇଟା, ଏଟା ହେଲା ପଶ୍ଚିମ। ଏଇ ପୂର୍ବସ୍ଥ ଆଉ ପଶ୍ଚିମସ୍ଥ ସୀମାରେ ସମୟର ବ୍ୟବଧାନ ରହୁଛି 2 ଘଣ୍ଟା। କେତେ ଘଣ୍ଟା? 2 ଘଣ୍ଟା। କ'ଣ ପାଇଁ ଦେଖ, କାରଣ ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ବିସ୍ତାର ହେଉଛି 30 ଡିଗ୍ରୀ ଆମ ଭାରତର। ତେଣୁ ସମୟର ବ୍ୟବଧାନ ହେଉଛି 2 ଘଣ୍ଟା ପୂର୍ବସ୍ଥ ସୀମା ଅର୍ଥାତ୍ ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମସ୍ଥ ସୀମା ଅର୍ଥାତ୍ ଗୁଜୁରାଟର କଚ୍ଛ। ତେଣୁ ଏଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଏପରି କାହିଁକି ହୋଇଥାଏ? ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ଡିଗ୍ରୀ 82 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟଦିନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରି ବା ଧରାଯାଉଛି ଏବଂ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ। ଦେଖ ପିଲାମାନେ, ଗୋଟେ କଥା ଏଠାରେ ତ ମୁଁ ପ୍ରଥମେ ବୁଝେଇ ଦେଉଛି। ଏଟା ହେଲା ଅରୁଣାଚଳ ପ୍ରଦେଶ, ଏପଟେ ହେଉଛି ଗୁଜୁରାଟ। ତେଣୁ ଏଠାରେ ସମୟର ବ୍ୟବଧାନ ହେଲା 2 ଘଣ୍ଟା, ଅର୍ଥାତ୍ ଏଇଠି ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, 2 ଘଣ୍ଟା ପରେ ଏଠି ସୂର୍ଯ୍ୟ ଉଦୟ ହେବେ। ତାମାନେ ତୁମେ କହିବ ଯେ ସାର୍, ଯଦି ଏଠି ସକାଳ 6ଟାରେ ସୂର୍ଯ୍ୟ ଉଦୟ ହେଉଥିବେ, ତାହେଲେ କ'ଣ ଗୁଜୁରାଟରେ ସକାଳ 8ଟାରେ ସୂର୍ଯ୍ୟ ଉଦୟ ହେଉଛନ୍ତି କି? ନାଇଁ, ସେଇ ଟାଇମ୍ ସେମ୍ ରହିବ, ଟାଇମ୍ ସେମ୍ ରହିବ। ଦେଖ, ଆମ GMT ଅନୁସାରେ, GMT ମାନେ କ'ଣ? Greenwich mean time. ତେଣୁ ଆମ GMT ଅନୁସାରେ ଆମର ହେଉଛି 5:30, ଜାଣିଥିବ ଆମ GMTଟା। ତେଣୁ ତୁମେ ଧରାଯାଉ ଆମେ ଓଡ଼ିଶାରେ ଅଛେ, ତେଣୁ ଆମ ଓଡ଼ିଶାରେ ଯେତିକି ଟାଇମ୍ ହେଇଥିବ, ଗୁଜୁରାଟରେ ସେତିକି ଏବେ ଟାଇମ୍ ହେଇଥିବ, ଦିଲ୍ଲୀରେ ବି ସେତିକି ଟାଇମ୍ ହେଇଥିବ। କିନ୍ତୁ ଯଦି ଆମେ ଦେଖିବା ଏଠାରେ ସମୟ ଦୁଇ ଯେଉଁ, ଦେଖ, ଆଉ ଗୋଟେ ଅନ୍ୟ ଭାଷାରେ କହୁଛି, ଆମେରିକାରେ ଏବେ ଧରାଯାଉ ଆମ ଇଣ୍ଡିଆରେ ହେଉଛି ଦିନ। ଯଦି ଆମ ଇଣ୍ଡିଆରେ ହେଉଛି ଦିନ, ତାହେଲେ ଆମେରିକାରେ ହେଉଛି ରାତି। ତାହେଲେ ଏଥିରୁ କ'ଣ ବୁଝିଲ? ତାହେଲେ ମିନିମମ୍ 12 ଘଣ୍ଟାର ବ୍ୟବଧାନ ରହୁଥିବ ନା ନାହିଁ? ନିଶ୍ଚିତ ଭାବରେ ରହୁଥିବ।
ତେଣୁ ଆମର ଯେତେବେଳେ ରାତି ହେବ, ଆମେରିକାରେ ଦିନ ହେବ। ଆମର ଯେତେବେଳେ ଦିନ ହେବ, ଆମେରିକାରେ ରାତି ହେବ। ତେଣୁ ଆକୁ କୁହନ୍ତି ସମୟର ବ୍ୟବଧାନ। ଠିକ୍ ସେମିତି ଆମ ଭାରତର ଅରୁଣାଚଳ ପ୍ରଦେଶରେ ଯେତିକି ଧରାଯାଉ ସକାଳ, ମାନେ ଏଇଠି ଯେତିକି ବେଗି ଏଠି ସୂର୍ଯ୍ୟ ଉଦୟ ହେବେ, ଏହାର 2 ଘଣ୍ଟା ପରେ ଗୁଜୁରାଟରେ ସୂର୍ଯ୍ୟ ଉଦୟ ହେବେ। ବୁଝିପାରିଲ? କିନ୍ତୁ ସମୟ ସେମ୍ ରହିବ। କାହିଁକିନା କ'ଣ ପାଇଁ ସମୟ ସେମ୍ ରହିବ ନା ତୁମମାନଙ୍କୁ ବୁଝେଇଦେବି, ବୁଝିପାରୁଛ ନାଇଁ? ତେଣୁ ଏଇଠି ଯେତିକି ମାନେ ଏ ଯେଉଁ ରହିଛି ଆମର ଏଇ ଜାଗାଟାରେ ଯେତିକି ଆସିକି ସୂର୍ଯ୍ୟ ଉଦୟ ହେବେ, ଏହାର 2 ଘଣ୍ଟା ପରେ ଗୁଜୁରାଟରେ ସୂର୍ଯ୍ୟ ଉଦୟ ହେବେ। ବୁଝିପାରୁଛ ନାଇଁ? ଠିକ୍ ସେମିତି ଧରାଯାଉ ଏଇଠି ଯେତିକି ବେଗି ସୂର୍ଯ୍ୟ ଉଦୟ ହେବେ, କିଛି ସମୟ ପରେ ଏଇଠି, କିଛି ସମୟ ପରେ ଏଇଠି, ଏମିତି ଜାଗା ଗୁଡ଼ାକ ହେଇ ହେଇ ଏଇ ଯାଏଁ 2 ଘଣ୍ଟା ହେଇଯିବ ସମୟ ବ୍ୟବଧାନ। ବୁଝିପାରୁଛ ନାଇଁ? କିନ୍ତୁ ସମୟ ସେମ୍ ରହିବ। କାହିଁକି ସମୟ ସେମ୍ ରହିବ? କାରଣ ଆମର ଯେଉଁ ଉତ୍ତରପ୍ରଦେଶର ମିର୍ଜାପୁର ଗୋଟେ ରହିଛି, ସେଇ ମିର୍ଜାପୁର ଉପରେ ଦେଇକି 82 ଡିଗ୍ରୀ 30 ଡିଗ୍ରୀ ଯେଉଁ, ସରି, 82 ଡିଗ୍ରୀ 30 ଡ୍ୟାସ୍ ଏଇଟା କହନ୍ତି, ହେଲା। 82 ଡିଗ୍ରୀ 30 ଡ୍ୟାସ୍ ପୂର୍ବ ଦ୍ରାଘିମା ରେଖାକୁ ଆମ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ଭାବରେ ମାନି ନିଆଯାଇଛି ଏବଂ ଏହା ଉପରିସ୍ଥ ସ୍ଥାନୀୟ ସମୟକୁ, ମାନେ ସେଇ ସମୟଟାକୁ କୁହାଯାଏ ଭାରତୀୟ ପ୍ରମାଣ ସମୟ। ମାନେ ସେଇ ଅନୁସାରେ ସବୁଆଡ଼େ ଟାଇମ୍ ସମାନ କରାଯାଉଛି। ବୁଝିପାରୁଛ ନାହିଁ? କିନ୍ତୁ ତୁମେ ଯଦି ଦେଖିବ, ଆକ୍ଚୁଆଲିରେ ସମୟ ବ୍ୟବଧାନ 2 ଘଣ୍ଟା ରହୁଛି। ବୁଝିପାରୁଛ ନାହିଁ? ତେଣୁ ଏହାକୁ କୁହନ୍ତି ଭାରତୀୟ ପ୍ରମାଣ ସମୟ ମଧ୍ୟ କୁହାଯାଏ। ଏହାପରେ ଦେଖ ପିଲାମାନେ, ଏଠାରେ ମଧ୍ୟ ତୁମେ କିଛି ପଢ଼ିପାରିବ, ଚିନ୍ତା କରିବା କଥା ଦେଇଛି, ତୁମେ ଏହାକୁ ନିଜେ ପଢ଼ିବ। ଏବଂ ଦେଖ ନେକ୍ସଟ, ଆମ ପଡ଼ୋଶୀ ଦେଶ। ଆମ ପଡ଼ୋଶୀ ଦେଶ କ'ଣ କ'ଣ ରହିଛି ନା, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ଵ ଦେଶ, ମହତ୍ତ୍ୱପୂର୍ଣ୍ଣ ଦେଶ ଆମ ଭାରତ ଦକ୍ଷିଣ ଏସିଆର। କାହିଁକିନା ଆମ ଭାରତଟା ଏସିଆ ମହାଦେଶର ଦକ୍ଷିଣ ପଟେ ଅଛି। ଭାରତ ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତର ଚୀନ। ଦେଖ, ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଏପଟ ଦିଗ ଦେଖ, ଏଠି ଏପଟ ଦିଗରେ ପାକିସ୍ତାନ ଅଛି ଆମ ଭାରତର ଏବଂ ଉତ୍ତର ପଟେ ଅଛି ଚୀନ, ଉତ୍ତରରେ ଚୀନ ଦେଶ ଅଛି ଏବଂ ନେପାଳ ମଧ୍ୟ ଅଛି ଉତ୍ତରରେ। ଦେଖିପାରୁଥିବ ଏଠାରେ ନେପାଳ ଏଠି ଏବଂ ଭୁଟାନ ରହିଛି ଏଠାରେ। ଦେଖ, ଏଠି ଉତ୍ତରରେ ମଧ୍ୟ ଭୁଟାନ ରହିଛି। ଏହାପରେ ଆମ ଭାରତର ପୂର୍ବରେ ବାଂଲାଦେଶ ଆଉ ମିଆଁମାର ରହିଛି। ଦେଖ, ଏଠି ବାଂଲାଦେଶ କଣ୍ଟ୍ରି ଏବଂ ଏଇଟା ହେଉଛି ମିଆଁମାର ରହିଛି ଆମ ଭାରତର ପୂର୍ବ ପଟରେ। ତେଣୁ ଏଗୁଡ଼ିକ ମନେ ରଖିବ, ଭାରତର ପୂର୍ବ ପଟେ କେଉଁ ଦେଶ ରହିଛି ଭାରତର ମାନେ ସୀମାକୁ ଲାଗିକି ହେଲା, ଭାରତର ପୂର୍ବ ପଟେ କେଉଁ କଣ୍ଟ୍ରି ଅଛି, ଭାରତର ପଶ୍ଚିମ ପଟେ କେଉଁ କଣ୍ଟ୍ରି ଅଛି, ଏଗୁଡ଼ିକ ମନେ ରଖିବ ଭଲ ଭାବରେ। ଏବଂ ଦକ୍ଷିଣ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର। ଏବଂ ଶ୍ରୀଲଙ୍କା ଆଉ ମାଳଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର ଅଛନ୍ତି। ଗୋଟେ ଅଛି ଦେଖ ଏଠି ଦକ୍ଷିଣରେ ଦୁଇଟି ଦ୍ୱୀପ ରାଷ୍ଟ୍ର ଅଛି। ଏଠି ଶ୍ରୀଲଙ୍କା, ଏଟା ଶ୍ରୀଲଙ୍କା ଦେଖ, ଏବଂ ଏଇ ଦକ୍ଷିଣ ପଟେ ହିଁ ମାଳଦ୍ୱୀପ ହିଁ ଅଛି। ଏଠି ମାଳଦ୍ୱୀପର କାହିଁ ଚିତ୍ର ଦେଇନାହିଁ ବୋଧେ। ତେଣୁ ମାଳଦ୍ୱୀପ ଆଉ ଶ୍ରୀଲଙ୍କା ଏଇ ଦୁଇଟି ଦ୍ୱୀପ ରାଷ୍ଟ୍ର ଆକୁ କୁହନ୍ତି, କାହିଁକିନା ଚାରିପଟେ ଜଳ ଅଛି, ମଝିରେ ସ୍ଥଳଭାଗଟା, ତେଣୁ ଆକୁ କୁହାଯାଏ ଦ୍ୱୀପ ରାଷ୍ଟ୍ର। ଏବଂ ଆଉ ଗୋଟେ କଥା ମାନେ ତୁମେ ମନେ ରଖିଥିବ ଯେ ଆମ ଭାରତକୁ ଉପଦ୍ୱୀପ ବି କୁହାଯାଏ, ଉପଦ୍ୱୀପ ରାଷ୍ଟ୍ର ବି କୁହାଯାଏ, କାହିଁକିନା ତିନି ପଟେ ଜଳ ଅଛି। ବୁଝିପାରୁଛ ନାହିଁ? ଚାରିପଟେ ଜଳ ଥିଲେ ଆଉ ମଝିରେ ସ୍ଥଳ ଥିବ, ତାହେଲେ ଆକୁ କହିବା ଆମେ ଦ୍ୱୀପ। କିନ୍ତୁ ଯଦି ତିନି ପଟେ ଜଳ ଥିବ, ଗୋଟେ ପଟେ ସ୍ଥଳ ଥିବ, ତାକୁ ଆମେ କହିବା ଉପଦ୍ୱୀପ। ବୁଝିପାରିଲ? ଏବଂ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ବା ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି ନା କ'ଣ? ବିଚ୍ଛିନ୍ନ ହୋଇଅଛି। ତେଣୁ ଏହାକୁ ମନେ ରଖିଥିବ ଭଲ ଭାବରେ। ଯଦି ମୁଁ ପଚାରିବି କେଉଁ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଭାରତ ଠାରୁ ମାନେ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ମୂଳ ଭୂଖଣ୍ଡରୁ ଅଲଗା ହେଇଛି ନା ପକ୍ ପ୍ରଣାଳୀ। ମନେ ରଖ, କେଉଁ ପ୍ରଣାଳୀ? ପକ୍ ପ୍ରଣାଳୀ। ଏବଂ ଲାକ୍ଷାଦ୍ୱୀପର ଦ୍ୱୀପ ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ମନେ ରଖ, ଲାକ୍ଷାଦ୍ୱୀପର ଦକ୍ଷିଣ ପଟକୁ ଅଛି ମାଳଦ୍ୱୀପ। ଦେଖ, ଏଇଠି ଏ ଲାକ୍ଷାଦ୍ୱୀପ ରହିଲା ଏଠି ଆମର, ଏ ଲାକ୍ଷାଦ୍ୱୀପ ଏଇଠି ରହିଛି। ଏ ଲାକ୍ଷାଦ୍ୱୀପର ଦକ୍ଷିଣକୁ ନା କ'ଣ? ଦକ୍ଷିଣକୁ ମାନେ ଏପଟକୁ ଆଉ କ'ଣ? ଲାକ୍ଷାଦ୍ୱୀପ ଏପଟକୁ ରହିଛି ମାଳଦ୍ୱୀପଟା, ମାଳଦ୍ୱୀପ କଣ୍ଟ୍ରି ଯେଉଁ ଆମେ କହିଲେ। ଏହାପରେ ଦେଖ ନେକ୍ସଟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆରେ ଇଣ୍ଡୋନେସିଆ ରହିଛି ଏବଂ ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ଅଛି। ଏବଂ ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡ ଇତ୍ୟାଦି ପଡ଼ୋଶୀ ଦେଶ ମଧ୍ୟ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର। ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବ ମାନେ ଏପଟ ସାଇଡ଼କୁ ହେଲା, ଏପଟ ସାଇଡ଼କୁ ରହିଛି କେଉଁ କେଉଁ ଦେଶ ନା ଇଣ୍ଡୋନେସିଆ ଏବଂ ମାଲେସିଆ ଆଉ ଥାଇଲାଣ୍ଡ ଇତ୍ୟାଦି ଦେଶ ରହିଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ତେଣୁ ଏବେ 29ଟା ରାଜ୍ୟ କି 7ଟି କେନ୍ଦ୍ରଶାସିତ ଅଞ୍ଚଳ ନାହିଁ, ଏବେ ବର୍ତ୍ତମାନ ଅଛି ଏଇଟା 29 ନୁହଁ, ଏବେ 28ଟି ରାଜ୍ୟ ଅଛି ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ନୁହଁ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେମିତି ଦେଖ, ଆମର ଯେଉଁ ଜାମ୍ମୁ ଆଉ କାଶ୍ମୀରକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରିଦିଆଗଲା। ତେଣୁ ଏଇଟା ହେଇଗଲା 28ଟି ରାଜ୍ୟ। ତେଣୁ ଗୋଟେ ପଟକୁ ପଡ଼ିଲା, କେତେଟା ହେଇଗଲା? 8ଟା ହେଇଗଲା। 7 + 1 8ଟା ହେଇଗଲା। ଏବଂ ପ୍ଲସ୍ ଲାଦାଖକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରାଗଲା। ତାମାନେ କେତେଟା ହେଇଗଲା? 9ଟା ହେଇଗଲା। କିନ୍ତୁ ଯେଉଁ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଥିଲା, ତାକୁ ଗୋଟେ କରାହେଇଗଲା, ବୁଝିପାରୁଛ ନାହିଁ? ତେଣୁ ଗୋଟେ ମାଇନସ୍ ହେଇଗଲା। ତେଣୁ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି ଯେ ବି କୌଣସି ବ୍ୟକ୍ତି ତୁମକୁ ପଚାରିବେ ବା ସାର୍ ବି ପଚାରିବେ ଯେ ବର୍ତ୍ତମାନ ଆମ ଭାରତରେ କେତୋଟି ରାଜ୍ୟ ଅଛି ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତୁମେ କହିବ 28ଟି ରାଜ୍ୟ ରହିଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେଣୁ ଏହା ଉପରେ ଡିଟେଲ୍ ଭାବରେ ଯଦି ଜାଣିବାକୁ ଚାହୁଁଛ, ତୁମେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବ। ତେଣୁ ଏଇ ଯେଉଁ ରାଜ୍ୟ ଆଉ ରାଜଧାନୀ ଗୁଡ଼ାକ ତୁମେ ଭଲ ଭାବରେ ମନେ ରଖିଦେବ। ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ତେଣୁ ଯେଉଁ ରାଜ୍ୟ ଗୁଡ଼ାକୁ ପ୍ରଶାସନିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ରାଜ୍ୟ ସୃଷ୍ଟି କରାଯାଇଛି ଏବଂ ରାଜ୍ୟଗୁଡ଼ିକୁ ଛୋଟ ଛୋଟ ଜିଲ୍ଲାରେ ବିଭକ୍ତ କରାଯାଇଛି ଏବଂ ଜିଲ୍ଲାଗୁଡ଼ିକୁ ବ୍ଲକ ଏମିତି ହେଇକି ଛୋଟ ଛୋଟ ଗାଁ, ପଞ୍ଚାୟତ ଇତ୍ୟାଦି ବହୁତ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ତୁମେ ଜାଣିଛ। ତେଣୁ ଏ ଯେଉଁ ରାଜ୍ୟ ରାଜଧାନୀ ଦେଇଛି, ଏଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ିଦେବ। ଏବଂ ଯେଉଁ କହିଲେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ଏହା ଉପରେ ଡିଟେଲ୍ ଭାବରେ ଯଦି ତୁମେ ଜାଣିବାକୁ ଚାହୁଁଛ, ତେବେ ଗୁଗଲରେ ସର୍ଚ୍ଚ କରିପାରିବ। ଏବଂ ତୁମେ ରାଜ୍ୟ ରାଜଧାନୀ ଏବଂ ଏଠାରେ କେନ୍ଦ୍ରଶାସିତ ଅଞ୍ଚଳ ଆଉ ଏହାର ରାଜଧାନୀକୁ ଭଲ ଭାବରେ ମନେ ରଖିଦେବ। ତେଣୁ ଏଥିସହିତ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଆମ ପରବର୍ତ୍ତୀ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। Thank you.